ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା,
ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡାକିଥିଲେ। ସେଥିରେ ସବୁ ବିଭାଗକୁ ଏଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ପାଖରୁ ନେଇକି ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ଜଳଯୋଗାଣ ବିଭାଗ, ପଞ୍ଚାୟତରାଜ ବିଭାଗ, ସବୁଯାକ ବିଭାଗକୁ ହାଇ ଆଲର୍ଟରେ ରଖାଯାଇଛି। ପ୍ରଭାବିତ ହେବାକୁ ଥିବା 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବିସ୍ତୃତ ଆଲୋଚନା କରାଯାଇଛି। ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନର ମଧ୍ୟ ଉଚ୍ଚସ୍ତରୀୟ ବୈଠକ ବସାଇଥିଲେ, ଯେଉଁଥିରେ କି ସବୁ ବିଭାଗର ମୁଖ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସବୁ ସ୍ତରରେ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଅଲରେଡ଼ି ଖୋଲାଯାଇସାରିଛି। ତା ସହିତ 18ଟି ଜିଲ୍ଲାର ପାଖାପାଖି 1000ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ ପାଖରୁ ନେଇକି ସବୁଯାକ ନେସେସରୀ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। କାରଣ କ'ଣ ନା, ଆସନ୍ତା 2 ଦିନ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ ବୋଲି already IMD DG doctor Mrutyunjay Mohapatra already ସୂଚନା ଦେଇସାରିଛନ୍ତି। ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଅବପାତ, ଗଭୀର ଅବପାତ ରୂପ ନେଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେବ। ଯେହେତୁ ଏହା ଏକ ଟ୍ରପିକାଲ ସାଇକ୍ଲୋନ୍ ବା ସମର ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା, ଏହା ଅତି ଭୟଙ୍କର ରୂପ ନେଇପାରେ। ଗତ 4 ବର୍ଷ ହେଲା ଯେମିତି ପ୍ରଥମେ ଫନି, ତାପରେ ଅମ୍ଫାନ, ତାପରେ ୟସ୍ ବାତ୍ୟା, ତାପରେ ଆସନି ବାତ୍ୟା, ପ୍ରତିବର୍ଷ ବାତ୍ୟା ଆସୁଛି, ସେମିତି ଏ ବର୍ଷ ମଧ୍ୟ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ଏହା ମଧ୍ୟ ଏକ ବଡ଼ ବାତ୍ୟାରେ ପରିଣତ ହୋଇପାରେ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ତ ପ୍ରକୃତରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାହା ବାତ୍ୟାରେ ପରିଣତ ହେବ କି ନାହିଁ, ଯଦି ବାତ୍ୟାରେ ପରିଣତ ହୁଏ ତାହେଲେ ତାହାର ଦିଗ କୁଆଡ଼ିକି ରହିବ, ଆମ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ କି ନାହିଁ, କେବେ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲି ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନର ମଧ୍ୟ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସାଇଥିଲେ, ଯେଉଁଥିରେ କି ସବୁ ଏମର୍ଜେନ୍ସି ନେସେସରୀ ଡିପାର୍ଟମେଣ୍ଟକୁ ହାଇ ଆଲର୍ଟରେ ରଖାଯାଇଛି। 17ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 20ଟି ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ସବୁଯାକ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଏବେଠାରୁ ହିଁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜଳ ଯୋଗାଣର ବ୍ୟବସ୍ଥା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ, ତା ସହିତ ଶୁଖିଲା ଖାଦ୍ୟର ବ୍ୟବସ୍ଥା, ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ମେଡିକାଲ ଟ୍ରିଟମେଣ୍ଟର ବ୍ୟବସ୍ଥା, ସବୁଯାକ ବ୍ୟବସ୍ଥା କରିବା ପାଇଁ ଏବେଠାରୁ ହିଁ ପରାମର୍ଶ ଦେଇ ଦିଆଯାଇଛି। 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଅଲରେଡ଼ି ଖୋଲି ଦିଆଯାଇଛି। କାରଣ କ'ଣ ନା, ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଏକ ବାତ୍ୟା ରୂପ ନେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିଛନ୍ତି, ଏହା ଲଘୁଚାପ ଉପରେ ପରିଣତ ହେଲା ପରେ ଅଧିକ ଘନୀଭୂତ ହେବ, ଏକ ଅବପାତ ରୂପ ମଧ୍ୟ ନେଇପାରେ। କିନ୍ତୁ ଲଘୁଚାପ କ୍ଷେତ୍ର ପରିଣତ ହେଲା ପରେ ବାତ୍ୟା ହେବ କି ନାହିଁ, ତାର ଦିଗ କୁଆଡ଼ିକି ରହିବ, ତାହା ଦର୍ଶାଇବେ। କିନ୍ତୁ ଗତ 4 ବର୍ଷର ଟ୍ରାକ୍ ରେକର୍ଡକୁ ଦେଖିବା ପାଇଁ ଗଲେ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2019 ମସିହା ଏଇ ମେ ମାସରେ ଫନି ବାତ୍ୟା ଆସିଥିଲା, ସିଧାସଳଖ ଆମ ଓଡ଼ିଶାରେ ମାଡ଼ ହେଇଥିଲା, ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା। ପୁରୀ, ଭୁବନେଶ୍ୱର, କଟକର କ'ଣ ଅବସ୍ଥା କରିଥିଲା ଆପଣ ସମସ୍ତେ ଜାଣନ୍ତି, ମହାପ୍ରଳୟ ରଚିଥିଲା। ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ମେ ମାସରେ ବା ଖରାଦିନିଆ ବାତ୍ୟା ଯେଉଁ ସୃଷ୍ଟି ହୁଏ, ଯାହାକୁ ଟ୍ରପିକାଲ ସାଇକ୍ଲୋନ୍ ବା ସମର ସାଇକ୍ଲୋନ୍ କୁହାଯାଏ, ଏହାର ଅନିଶ୍ଚିତତା ବହୁତ ଅଧିକ ଥାଏ। ତା ମାନେ କେତେବେଳେ ଭୟଙ୍କର ରୂପ ନେଇଯିବ, କେତେବେଳେ ସେ ଦିଗ ପରିବର୍ତ୍ତନ କରିଦେବ, ହଠାତ୍ କିନା ଆସିକି ମାଡ଼ ହେଇଯିବ। ଯେମିତି ଫନି ବାତ୍ୟା ହଠାତ୍ ଆମ ଓଡ଼ିଶା ଆଡ଼କୁ ପଶିଗଲା ଆଉ ତାହା ବୁଲି ପାରିଲା ନାହିଁ, ରିକର୍ଭ କରିପାରିଲା ନାହିଁ ସମୁଦ୍ର ମଧ୍ୟରେ, ଯାହାକି ଆମ ଓଡ଼ିଶାରେ ବାଡ଼େଇଗଲା ଆଉ ମହାପ୍ରଳୟ ମଧ୍ୟ ରଚିଲା। ସେମିତି ଅସାନି ବାତ୍ୟା ଆମ ଓଡ଼ିଶା କୋଷ୍ଟକୁ ଆସିକି ଆନ୍ଧ୍ର ଆଡ଼କୁ ପଳେଇଲା, ମାନେ ତୁରନ୍ତ ସେମାନେ ଦିଗ ପରିବର୍ତ୍ତନ କରନ୍ତି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ସମର ସାଇକ୍ଲୋନ୍ ଗୁଡ଼ିକ, ଏଇ ଖରାଦିନିଆ ବାତ୍ୟା ଗୁଡ଼ିକ ବହୁ ଇଣ୍ଟେନ୍ସିଟି ଏମାନଙ୍କର ଅଧିକ ଥାଏ ବା ବହୁ ଅଧିକ ଶକ୍ତିଶାଳୀ ହେଇଥାନ୍ତି। ତ ପ୍ରକୃତରେ ଏଇ ଯେଉଁ ଆସନ୍ତା 48 ଘଣ୍ଟା ମଧ୍ୟରେ ଯେତେବେଳେ ସୃଷ୍ଟି ହୋଇଯିବ ଲଘୁଚାପ କ୍ଷେତ୍ରଟି, ତାହା ବାତ୍ୟାର ରୂପ ନେବ କି ନାହିଁ, କେତେ ବଡ଼ ବାତ୍ୟାର ରୂପ ନେବ, କେଉଁ ଆଡ଼ିକି ତାର ଦିଗ ରହିବ, ଆମ ଓଡ଼ିଶାରେ ମାଡ଼ ହେବ କି ନାହିଁ, ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ଅପଲୋଡ଼ କରିଦେବି। କେଉଁ ଅନ୍ତର୍ଜାତୀୟ ମଡେଲ ମାନେ କ'ଣ ଆକଳନ କରୁଛନ୍ତି, କେଉଁ ଦିଗ ଦେଇକି ବାତ୍ୟା ଯାଇପାରେ, ଆଉ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ଆପଣମାନେ ପାଇଯିବେ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଲମ୍ବା ହେଇଯାଇପାରେ, ସେଥିପାଇଁ ଆପଣମାନଙ୍କୁ ଜଣାଇ ପାରୁନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ଜାଣିକି ରଖନ୍ତୁ କି ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଏକ ବଡ଼ ଲଘୁଚାପରେ ପରିଣତ ହେଲା ପରେ ଅଧିକ ଘନୀଭୂତ ହେବ। ବାତ୍ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି କ୍ଲିୟର ଅପଡେଟ୍ ନାହିଁ। ଆମ ଓଡ଼ିଶାରେ ମାଡ଼ ହେବ କି ନାହିଁ, ତାହା ମଧ୍ୟ କ୍ଲିୟର ଅପଡେଟ୍ ନାହିଁ। ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନେ ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ଯଦି ବାତ୍ୟା ହୁଏ କ'ଣ ପ୍ରଭାବ ରହିବ, ତାର ଟିକିନିକି ଅପଡେଟ୍ ଆପଣମାନେ ଯଥେଷ୍ଟ ସମୟ ପୂର୍ବରୁ ପାଇଯିବେ। ଆପଣମାନେ ସତର୍କ ସଜାଗ ରହିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।